ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 20ଟି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଓଡ଼ିଶା, ଦେଶ ବିଦେଶର ତାଜା ଖବର, ପାଣିପାଗ ସୂଚନା ଓ ବ୍ରେକିଂ ନ୍ୟୁଜ୍ ସବୁଠାରୁ ପ୍ରଥମେ ପାଇପାରିବେ। ପ୍ରଥମ ଖବର, ପହିଲି ରଜରେ କମିଲା ତେଲ ଦର, ଭୁବନେଶ୍ୱରରେ ଏତିକି ଅଛି ପ୍ରାଇସ୍। ପାକିସ୍ତାନଠାରୁ ଆରମ୍ଭ କରି ଆମେରିକା ପର୍ଯ୍ୟନ୍ତ ବିଶ୍ୱର ସମସ୍ତ ଦେଶରେ ପେଟ୍ରୋଲ ଡିଜେଲ ଦର ଆକାଶ ଛୁଆଁ ହେବାରେ ଲାଗିଛି। କିନ୍ତୁ ଭାରତ ହେଉଛି ଏକମାତ୍ର ଦେଶ ଯେଉଁଠାରେ ଜାଳେଣୀ କିମ୍ବା ଇନ୍ଧନ ମୂଲ୍ୟରେ 3.1% ହ୍ରାସ ଘଟିଛି। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ବୟାନ ଅନୁଯାୟୀ, ମେ 2022ରୁ ମେ 2026 ମଧ୍ୟରେ ଭାରତରେ ଜାଳେଣୀ ଦରରେ 3.1% ହ୍ରାସ ରେକର୍ଡ କରାଯାଇଛି। ଖୁଚୁରା ପେଟ୍ରୋଲ ପମ୍ପଗୁଡ଼ିକୁ ଶିଳ୍ପଭିତ୍ତିକ କିମ୍ବା ପାଇକାରୀ କ୍ରେତାମାନଙ୍କ ଦ୍ୱାରା ଶସ୍ତା ଡିଜେଲ ଉଠାଇବା ଏବଂ ଏହାର କଳାବଜାରୀକୁ ରୋକିବା ପାଇଁ ସରକାର ଗାଡ଼ି ପିଛା ଦୈନିକ 200 ଲିଟର ଡିଜେଲର ସୀମା ମଧ୍ୟ ସ୍ଥିର କରିଛନ୍ତି, ଯଦ୍ୱାରା ସାଧାରଣ ଗ୍ରାହକଙ୍କ ପାଇଁ ଜାଳେଣୀ ଷ୍ଟକରେ କୌଣସି ଅଭାବ ଦେଖା ନଦିଏ। ଭୁବନେଶ୍ୱରରେ ଆଜି ପେଟ୍ରୋଲ ରେଟ୍ 108 ଟଙ୍କା 89 ପଇସା ଥିଲାବେଳେ ଡିଜେଲ ରେଟ୍ 100 ଟଙ୍କା 60 ପଇସା ରହିଛି। ଗତକାଲି ତୁଳନା ଦରରେ ସାମାନ୍ୟ ହ୍ରାସ ଘଟିଛି। ପରବର୍ତ୍ତୀ ଖବର, ସହରାଞ୍ଚଳରେ ଭଡ଼ାରେ ରହୁଥିବା ଲୋକଙ୍କ ପାଇଁ ଖୁସି ଖବର। ସହରାଞ୍ଚଳରେ ସୁଲଭ ବାସସ୍ଥାନ ଯୋଗାଇବା ଲକ୍ଷ୍ୟରେ ରାଜ୍ୟ ସରକାର ନୂଆ ରେଣ୍ଟାଲ ହାଉସିଂ ପଲିସି ଆଣିଛନ୍ତି। ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ଭୁବନେଶ୍ୱର ସମେତ ବିଭିନ୍ନ ସହରକୁ ରୋଜଗାର, ଶିକ୍ଷା ଓ ବ୍ୟବସାୟ ପାଇଁ ଆସୁଥିବା ଲୋକଙ୍କ ସଂଖ୍ୟା ବଢ଼ୁଥିବାରୁ ଭଡ଼ା ଘରର ଚାହିଦା ମଧ୍ୟ ବୃଦ୍ଧି ପାଉଛି। ଏହି ପରିପ୍ରେକ୍ଷୀରେ ପର୍ଯ୍ୟାୟକ୍ରମେ ସମସ୍ତ ସହରାଞ୍ଚଳରେ ରେଣ୍ଟାଲ ହାଉସ୍ ନିର୍ମାଣ କରାଯିବ। ସରକାରୀ ଆବାସ ଯୋଜନାରେ ନିର୍ମିତ କିଛି ଘରକୁ ମଧ୍ୟ ଭଡ଼ାରେ ଦିଆଯିବାର ବ୍ୟବସ୍ଥା ହେବ। ନୂଆ ପଲିସି ଅନୁଯାୟୀ ଅବ୍ୟବହୃତ ଓ ଖାଲି ପଡ଼ିଥିବା ଘରଗୁଡ଼ିକୁ ଚିହ୍ନଟ କରି କମ୍ ଦରରେ ଭଡ଼ାରେ ଉପଲବ୍ଧ କରାଯିବ। ଏହାଦ୍ୱାରା ଶ୍ରମିକ, ଛାତ୍ରଛାତ୍ରୀ, କର୍ମଚାରୀ ଏବଂ ନିମ୍ନ ଓ ମଧ୍ୟମ ଆୟ ବର୍ଗର ଲୋକମାନେ ସହଜରେ ସୁରକ୍ଷିତ ବାସସ୍ଥାନ ପାଇପାରିବେ। ସରକାରଙ୍କ ମତରେ ଏହି ପଦକ୍ଷେପ ସହରାଞ୍ଚଳରେ ବସ୍ତି ବୃଦ୍ଧି ନିୟନ୍ତ୍ରଣ କରିବା ସହ ସୁଲଭ ଆବାସ ବ୍ୟବସ୍ଥାକୁ ମଜବୁତ କରିବ। ପରବର୍ତ୍ତୀ ଖବର, ବଜ୍ରପାତରେ ଚାରି ନାବାଳକ ଆହତ, ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଦୁର୍ଗମ ଆଦିବାସୀ ଅଧିକୃତ ତ୍ରିଲୋଚନପୁର ପଞ୍ଚାୟତ ଅନ୍ତର୍ଗତ କୁନାକାଡୁ ଗ୍ରାମର ଚାରିଜଣ ନାବାଳକ ବଜ୍ରପାତରେ ଆହତ ହୋଇଛନ୍ତି। ସୂଚନା ଅନୁସାରେ, ଚାରିଜଣ ନାବାଳକ ମଧ୍ୟାହ୍ନରେ ଗାଁ ନିକଟରେ ଥିବା ଆମ୍ବ ବଗିଚାକୁ ଆମ୍ବ ଗୋଟାଇବାକୁ ଯାଇଥିଲେ। ଏହି ସମୟରେ ପ୍ରବଳ ଝଡ଼ ତୋଫାନ ସହିତ ବଜ୍ରପାତ ହୋଇଥିଲା। ଏହି ନାବାଳକମାନେ ଆମ୍ବ ଗୋଟାଇବା ବେଳେ ବଜ୍ରପାତ ହୋଇଥିଲା ଏବଂ ନାବାଳକମାନେ ଥିବା ଆମ୍ବ ଗଛରେ ବଜ୍ରପାତ ହୋଇଥିଲା ଫଳରେ ଚାରି ନାବାଳକ ଅଚେତ ହୋଇପଡ଼ିଥିଲେ। ପରବର୍ତ୍ତୀ ଖବର, ପ୍ରତିରକ୍ଷା ମନ୍ତ୍ରଣାଳୟ ଦେଶର ନୂତନ ସ୍ଥଳ ସେନାଧ୍ୟକ୍ଷ ଅର୍ଥାତ୍ ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ନିଯୁକ୍ତି ନିର୍ଦ୍ଦେଶ ଜାରି କରିଛି। ମନ୍ତ୍ରଣାଳୟ ପକ୍ଷରୁ ଜାରି ନିର୍ଦ୍ଦେଶରେ କୁହାଯାଇଛି ଯେ ରାଷ୍ଟ୍ରପତି ଲେଫ୍ଟନାଣ୍ଟ ଜେନେରାଲ ଧୀରଜ ସେଠଙ୍କୁ ଆଗାମୀ ସେନା ମୁଖ୍ୟ ନିଯୁକ୍ତି କରିବାର ମଞ୍ଜୁରୀ ଦେଇଛନ୍ତି। ଏବେ ସେ ଜେନେରାଲ ପଦରେ ନିଜ ସେବା ଦେବେ। ଧୀରଜ ସେଠ 30 ଜୁନ 2026ରେ କାର୍ଯ୍ୟଭାର ଗ୍ରହଣ କରିବେ। ସେ ବର୍ତ୍ତମାନ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ସ୍ଥାନ ନେବେ। ସ୍ଥଳ ସେନାଧ୍ୟକ୍ଷ ଭାବରେ ତାଙ୍କର କାର୍ଯ୍ୟକାଳ 31 ଅଗଷ୍ଟ 2028 ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ଖବର, ଏବେ ମୋବାଇଲରେ ବାଜିବନି ଏମର୍ଜେନ୍ସି ଆଲାରାମ, ଏହି କାରଣ ପାଇଁ ସରକାର ବନ୍ଦ କଲେ ସର୍ଭିସ। ଗତ କିଛି ଦିନ ହେବ ଆପଣଙ୍କ ମୋବାଇଲରେ ଜୋରରେ ଆଲାରାମ ସହିତ ପପ୍ ଅପ୍ ମେସେଜ ଦେଖିବାକୁ ମିଳିଥିଲା। ଏବେ କିଛି ଦିନ ପର୍ଯ୍ୟନ୍ତ କୌଣସି ମୋବାଇଲକୁ ଏଭଳି ମେସେଜ ଆଉ ଆସିବନି, କାରଣ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ସେଲ୍ ବ୍ରଡକାଷ୍ଟ ଆଲର୍ଟ ସିଷ୍ଟମକୁ ବନ୍ଦ କରିବାର ନିଷ୍ପତ୍ତି ନେଇଛି। ସୂଚନା ଅନୁସାରେ, କିଛି ଜରୁରୀ ରିଭ୍ୟୁ ଓ ସୁଧାର ପରେ ଏହାକୁ ପୁଣି ଥରେ ଆରମ୍ଭ କରାଯିବ। ଗତ କିଛି ଦିନ ଏନ୍ଡିଏମ୍ଏ ଲୋକଙ୍କୁ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବା ପାଇଁ ଏକ ସେବା ଆରମ୍ଭ କରିଦେଇଥିଲା। ଏହା ଅନୁସାରେ ଲୋକଙ୍କ ମୋବାଇଲ ଫୋନ୍ ଏକା ସାଙ୍ଗରେ ଜୋରଦାର ଆଲାର୍ମ ବାଜୁଥିଲା ଓ ଏହା ସହ ମେସେଜ ବି ଫ୍ଲାସ୍ ହେଉଥିଲା। ଏହି ବାର୍ତ୍ତା ସମ୍ପୂର୍ଣ୍ଣ ଅଲଗା ଥିଲା। କୌଣସି ଜରୁରୀ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ଏହାର ବ୍ୟବହାର କରାଯାଏ। ପରବର୍ତ୍ତୀ ଖବର, ନିମ୍ନ ଅଦାଲତଙ୍କ ଆଦେଶ କାର୍ଯ୍ୟକାରୀ କରିବାରେ ସ୍ଥାନୀୟ ଥାନା ଅଧିକାରୀଙ୍କ ଅବହେଳାକୁ ନେଇ ହାଇକୋର୍ଟ ଗଭୀର ଉଦ୍ବେଗ ପ୍ରକାଶ କରିଛି। ଅଦାଲତ କହିଛନ୍ତି, ନିମ୍ନ ଅଦାଲତଙ୍କ ଆଦେଶ ପାଳନ ନହେଲେ କ୍ଷତିଗ୍ରସ୍ତ ବ୍ୟକ୍ତିମାନେ ବାଧ୍ୟ ହୋଇ ହାଇକୋର୍ଟର ଦ୍ୱାରସ୍ଥ ହେଉଛନ୍ତି, ଯାହାଫଳରେ ଉଚ୍ଚ ନ୍ୟାୟାଳୟ ଉପରେ ମାମଲାର ଚାପ ବଢ଼ୁଛି। ଏହି ପରିସ୍ଥିତିକୁ ଗୁରୁତ୍ୱର ସହ ନେଇ ହାଇକୋର୍ଟ ପୁଲିସ ଡିଜିଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୁଲିସ କମିଶନର ଓ ଜିଲ୍ଲା ଏସ୍ପିମାନେ ଯେପରି ପ୍ରତ୍ୟେକ ଥାନା ଅଧିକାରୀଙ୍କ ସହ ଅଦାଲତର ଆଦେଶ ସଠିକ୍ ଭାବେ କାର୍ଯ୍ୟକାରୀ ହୁଏ, ତାହା ଡିଜିପି ସୁନିଶ୍ଚିତ କରିବେ ବୋଲି ଅଦାଲତ ସ୍ପଷ୍ଟ କରିଛନ୍ତି। ହାଇକୋର୍ଟ ଆଶା ପ୍ରକାଶ କରିଛନ୍ତି ଯେ ଡିଜିପି ଏନେଇ ବିଭାଗୀୟ ଅଧିକାରୀମାନଙ୍କୁ ଉପଯୁକ୍ତ ନିର୍ଦ୍ଦେଶ ଦେଇ ଏଭଳି ସମସ୍ୟାର ସମାଧାନ କରିବେ। ପରବର୍ତ୍ତୀ ଖବର, ଭାରତୀୟ ସେନାରେ ୟୁନିଫର୍ମ ଓ ଆଚରଣ ବିଧିରେ ବଡ଼ ପରିବର୍ତ୍ତନ ଅଣାଯାଇଛି। ସେନା ପକ୍ଷରୁ ଜାରି ହୋଇଥିବା 174 ପୃଷ୍ଠାର ଆର୍ମି ୟୁନିଫର୍ମ 2026 ମାନୁଆଲରେ ନୂଆ ନିୟମାବଳୀ ଘୋଷଣା କରାଯାଇଛି। ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ଏବେ ଅଧିକାରୀମାନେ ଫୁଲ୍ ନେକ୍ ବଣ୍ଡି ଜ୍ୟାକେଟ୍ ପିନ୍ଧିପାରିବେ। ସେହିପରି ପାରମ୍ପରିକ ପାଉଚ୍ ବେଲ୍ଟକୁ ବାଦ୍ ଦିଆଯାଇଥିବା ବେଳେ ପରେଡ୍ ସମୟରେ ଖଣ୍ଡା ବହନ କରିବା ବାଧ୍ୟତାମୂଳକ ରହିବ ନାହିଁ।
ମାନୁଆଲରେ କୁହାଯାଇଛି ଯେ ଏହି ପରିବର୍ତ୍ତନ ଦେଶର ପରିବର୍ତ୍ତିତ ପରିଚୟ ଓ ଭାବନାକୁ ଦୃଷ୍ଟିରେ ରଖି କରାଯାଇଛି। ଏହା ମାଧ୍ୟମରେ ଉପନିବେଶିକ ଯୁଗର କିଛି ପ୍ରତୀକକୁ ହଟାଇ ସେନାର ପରମ୍ପରା ଓ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖାଯିବ। ମହିଳା ଅଧିକାରୀଙ୍କ ପାଇଁ ମଧ୍ୟ ନୂଆ ଡ୍ରେସ୍ କୋଡ୍ ଜାରି ହୋଇଛି। ସେମାନେ ସାଧା ରଙ୍ଗର ଶାଢ଼ୀ, କୁର୍ତ୍ତା ସଲୱାର କିମ୍ବା ସିଧା ପ୍ୟାଣ୍ଟ ପିନ୍ଧିପାରିବେ। ତେବେ ସ୍ଲିଭଲେସ୍ କୁର୍ତ୍ତା ଓ ଅନ୍ୟାନ୍ୟ କାଜୁଆଲ ପୋଷାକ ଉପରେ ନିଷେଧାଜ୍ଞା ଲାଗୁ କରାଯାଇଛି। ଏହା ସହ ଟାଟୁ, ଶରୀର ଫଡ଼ାଇବା ଏବଂ ୟୁନିଫର୍ମ ସହ ଅନାବଶ୍ୟକ ଅଳଙ୍କାର ପିନ୍ଧିବା ଉପରେ କଡ଼ା କଟକଣା ଲାଗିଛି। ଶିଖ ସୈନିକଙ୍କୁ ଛାଡ଼ି ଅନ୍ୟ କେହି ଧାର୍ମିକ ପ୍ରତୀକ ପ୍ରଦର୍ଶନ କରିପାରିବେ ନାହିଁ। ସେହିପରି ସୈନିକଙ୍କ ଦାଢ଼ିର ଲମ୍ବ 12 ସେଣ୍ଟିମିଟରରୁ ଅଧିକ ରହିବ ନାହିଁ। ପରବର୍ତ୍ତୀ ଖବର, ପେଟ୍ରୋଲ ପମ୍ପରେ କ୍ୟୁଆର୍ କୋଡ୍ ସ୍କାନ୍ କରିବା ବେଳେ ସାଇବର ଠକେଇର ଶିକାର ହେଲେ ଜଣେ ବ୍ୟକ୍ତି। ଧଉଳି ଥାନା ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟରୁ 95,000 ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ବାଳକାଟି 18 ଘରିଆ ସାହିର ସୁନାକର ସାହୁ ଏକ ପେଟ୍ରୋଲ ପମ୍ପରେ 600 ଟଙ୍କାର ପେଟ୍ରୋଲ ପକାଇଥିଲେ। କ୍ୟୁଆର୍ କୋଡ୍ ସ୍କାନ୍ କରି ଫୋନ୍ପେ ମାଧ୍ୟମରେ ଟଙ୍କା ପଠାଇବା ବେଳେ ତାଙ୍କ ମୋବାଇଲ ହ୍ୟାଙ୍ଗ ହୋଇଯାଇଥିଲା। ପରେ ସେ ଏଟିଏମ୍ରୁ ଟଙ୍କା ଉଠାଇ ପେମେଣ୍ଟ କରିଥିଲେ। କିନ୍ତୁ ଫୋନ୍ ପୁନଃ ଚାଲୁ କରିବା ପରେ ତାଙ୍କ ଆକାଉଣ୍ଟରୁ 95,000 ଟଙ୍କା କଟିଥିବା ମେସେଜ ଆସିଥିଲା। ଯାଞ୍ଚରୁ ଜଣାପଡ଼ିଥିଲା ଯେ ସାଇବର ଠକମାନେ ପ୍ରଥମେ 97,000 ଓ ପରେ 96,000 ଟଙ୍କା ଉଠାଇବାକୁ ବିଫଳ ଚେଷ୍ଟା କରିଥିଲେ। ତୃତୀୟ ପ୍ରୟାସରେ 95,000 ଟଙ୍କା ଉଠାଇବାରେ ସଫଳ ହୋଇଥିଲେ। ଏନେଇ ସୁନାକର ଧଉଳି ଥାନାରେ ଅଭିଯୋଗ କରିଥିବା ବେଳେ ପୁଲିସ ତାଙ୍କୁ ସାଇବର ଥାନାରେ ମାମଲା ରୁଜୁ କରିବାକୁ ପରାମର୍ଶ ଦେଇଛି। ସାଇବର ଠକେଇକୁ ନେଇ ପୁଣି ଥରେ ସତର୍କ ରହିବାକୁ ପୁଲିସ ଜନସାଧାରଣଙ୍କୁ ଅନୁରୋଧ କରିଛି। ପରବର୍ତ୍ତୀ ଖବର, ରାଜ୍ୟର ପୁରାତନ ଭବନ, ପ୍ରାସାଦ, ଦୁର୍ଗ ଓ ସାଂସ୍କୃତିକ ଐତିହ୍ୟକୁ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେବା ପାଇଁ ଓଡ଼ିଶା ସରକାର ହେରିଟେଜ୍ ପ୍ରପର୍ଟି ପ୍ରମୋସନ ଗାଇଡଲାଇନ୍ସ 2026 ଜାରି କରିଛନ୍ତି। ନୂଆ ନୀତି ଅନୁଯାୟୀ 1950 ପୂର୍ବରୁ ନିର୍ମିତ ଏବଂ ଐତିହାସିକ ସ୍ଥାପତ୍ୟ ଓ ସାଂସ୍କୃତିକ ଗୁରୁତ୍ୱ ବହନ କରୁଥିବା ଭବନଗୁଡ଼ିକୁ ହେରିଟେଜ୍ ପ୍ରପର୍ଟି ଭାବେ ସ୍ୱୀକୃତି ମିଳିବ। ଏହା ଅଧୀନରେ ହେରିଟେଜ୍ ହୋଟେଲ, ମ୍ୟୁଜିୟମ୍, ରେଷ୍ଟୁରାଣ୍ଟ ଓ ବ୍ୟାଙ୍କେଟକୁ ପ୍ରୋତ୍ସାହନ ଦିଆଯିବ। ହେରିଟେଜ୍ ହୋଟେଲ ପାଇଁ ସର୍ବନିମ୍ନ ପାଞ୍ଚଟି କକ୍ଷ, ରେଷ୍ଟୁରାଣ୍ଟରେ 30 ଜଣଙ୍କ ସୁବିଧା ରହିବା, ବ୍ୟାଙ୍କେଟ୍ ପାଇଁ 500 ବର୍ଗଫୁଟ କ୍ଷେତ୍ର ସହ ଅତିକମରେ 20 ଜଣଙ୍କ କ୍ଷମତା ରହିବା ଆବଶ୍ୟକ। ସ୍ୱୀକୃତି ପାଇଁ ସମ୍ପତ୍ତି 1950 ପୂର୍ବରୁ ନିର୍ମିତ ବୋଲି ପ୍ରମାଣ ଦାଖଲ କରିବା ସହ ଅଗ୍ନି ସୁରକ୍ଷା, ବିଦ୍ୟୁତ, ପାଣି ଓ ସ୍ୱଚ୍ଛତା ବ୍ୟବସ୍ଥା ରହିବା ଜରୁରୀ। ଭବନଗୁଡ଼ିକର ମରାମତି, ନବୀକରଣ ଓ ଉନ୍ନତିକରଣ ପାଇଁ ସରକାର କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡି ପ୍ରଦାନ କରିବେ। ତେବେ ସମସ୍ତ କାର୍ଯ୍ୟ ମୂଳ ସ୍ଥାପତ୍ୟ ଶୈଳୀ ଓ ଐତିହ୍ୟକୁ ଅକ୍ଷୁଣ୍ଣ ରକ୍ଷା କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଓମାନ ଉପକୂଳରେ ବୁଡ଼ିଲା ଏମ୍ଏସ୍ଭି ବିରାଟ 1 ନାମକ ଏକ ଭାରତୀୟ ଜାହାଜ। ଏଥିରେ 14 ଜଣ ଭାରତୀୟ କ୍ରୁ ସଦସ୍ୟ ଥିଲେ, ଯାହାଙ୍କୁ ବର୍ତ୍ତମାନ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଜାହାଜ ବୁଡ଼ିବା ଖବର ପାଇବା ପରେ ଆମେରିକୀୟ ନୌସେନା ଜରୁରୀକାଳୀନ ସ୍ଥିତି ବିଷୟରେ ଉପକୂଳ କର୍ତ୍ତୃପକ୍ଷ ଏବଂ ଭାରତୀୟ ନୌସେନାକୁ ସୂଚନା ଦେଇଥିଲା, ଯାହାପରେ ସମସ୍ତ ଏଜେନ୍ସି ସତର୍କ ହୋଇଯାଇଥିଲେ ଏବଂ ସମସ୍ତ ଭାରତୀୟ ନାବିକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ଆମେରିକା ନୌସେନା ଏବଂ ଭାରତୀୟ ନୌସେନା ମିଳିତ ଭାବେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଭାରତୀୟ ନୌସେନା ପକ୍ଷରୁ ଏକ ବାଣିଜ୍ୟ ଜାହାଜ ସାହାଯ୍ୟରେ ବଡ଼ ସ୍ତରରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରାରମ୍ଭିକ ସୂଚନା ଅନୁସାରେ ଡଙ୍ଗା ଓମାନର ରସ୍ ଅଲ୍ ସମୁଦ୍ରଠାରୁ ପ୍ରାୟ 80 ମାଇଲ ପୂର୍ବରେ ବୁଡ଼ି ଯାଇଥିଲା। ଏହାପରେ ତୁରନ୍ତ ଉଦ୍ଧାର ଅଭିଯାନ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ରାଜନୀତିରେ ବଢ଼ିଲା ଚର୍ଚ୍ଚା। ଟିଏମ୍ସିର କିଛି ବିଦ୍ରୋହୀ ସାଂସଦଙ୍କ କାର୍ଯ୍ୟକଳାପକୁ ନେଇ ଦଳ ଭିତରେ ଅସନ୍ତୋଷ ଦେଖାଦେଇଛି। ନୂଆଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କ ବାସଭବନରେ ଟିଏମ୍ସିର କିଛି ବିଦ୍ରୋହୀ ସାଂସଦ ବୈଠକ କରିଥିବା ସୂଚନା ମିଳିଛି। ବୈଠକ ପରେ କାକଲି ଘୋଷ ଦସ୍ତିଦାର, ସୁଦୀପ ବନ୍ଦୋପାଧ୍ୟାୟ ଓ ଶତାବ୍ଦୀ ରାୟଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଲୋକସଭା ବାଚସ୍ପତିଙ୍କୁ ସାକ୍ଷାତ କରିଛନ୍ତି। ସୂତ୍ର ଅନୁସାରେ ବିଦ୍ରୋହୀ ଗୋଷ୍ଠୀ ଏକ ନୂଆ ରାଜନୈତିକ ସମୀକରଣ ନେଇ ଆଲୋଚନା କରୁଛି ଏବଂ ଏନ୍ଡିଏକୁ ସମର୍ଥନ ଦେବା ପ୍ରସଙ୍ଗ ମଧ୍ୟ ଉଠିଛି। ଏପଟେ ଟିଏମ୍ସି ନେତୃତ୍ୱ ପକ୍ଷରୁ ଅଭିଷେକ ବାନାର୍ଜୀଙ୍କ ଚିଠି ଲୋକସଭା ବାଚସ୍ପତିଙ୍କ ନିକଟରେ ଦାଖଲ କରାଯାଇଛି। ଦଳ ପକ୍ଷରୁ କୁହାଯାଇଛି ଯେ କୌଣସି ଅଲଗା ଗୋଷ୍ଠୀକୁ ମାନ୍ୟତା ଦିଆଯିବା ସମ୍ବିଧାନ ଓ ଦଳବଦଳ ବିରୋଧୀ ଆଇନର ବିରୋଧୀ ହେବ। ଏହି ଘଟଣା ପଶ୍ଚିମବଙ୍ଗ ରାଜନୀତିରେ ନୂଆ ସମୀକରଣର ସଂକେତ ଦେଉଥିଲା ବେଳେ ଆଗାମୀ ଦିନରେ ପରିସ୍ଥିତି କେଉଁ ମୋଡ଼ ନେବ, ସେଥିପାଇଁ ସମସ୍ତଙ୍କ ନଜର ରହିଛି। ଦର୍ଶକ ବନ୍ଧୁ, ଏହି ଥିଲା ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।